ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକଙ୍କ ସୂଚନା କେନ୍ଦ୍ର ପରିଦର୍ଶନ। ପବିତ୍ର ରଥଯାତ୍ରା ଅବସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ 13ଟି ଅସ୍ଥାୟୀ ସୂଚନା କେନ୍ଦ୍ର ଖୋଲାଯାଇଛି। ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ ସରୋଜ କୁମାର ସାମଲ ଆଜି ପୂର୍ବାହ୍ନରେ ବଳଗଣ୍ଡି ବଡ଼ଶଙ୍ଖ ଓ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ମୁକ୍ତାକାଶ ରଙ୍ଗମଞ୍ଚର ଶରଧାବାଲି ସୂଚନା କେନ୍ଦ୍ର ପରିଦର୍ଶନ କରିଥିଲେ। ଅନ୍ୟାନ୍ୟ ସେବା ଭଳି ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ଏହି ସୂଚନା କେନ୍ଦ୍ର ଉପଲବ୍ଧ ହୋଇଛି। ପରସ୍ପରଠାରୁ ବିଚ୍ଛିନ୍ନ ହୋଇ ବ୍ୟସ୍ତ ହୋଇଯାଉଥିବା ବ୍ୟକ୍ତି ବିଶେଷଙ୍କୁ ଏହି ସୂଚନା ସେବା ମାଧ୍ୟମରେ ପରସ୍ପର ସହ ମିଳିତ ହେବାର ସେବା ଯୋଗାଇ ଦିଆଯାଉଛି ବୋଲି ସେ କହିଥିଲେ। ସେହିଭଳି ସାଧାରଣ ଲୋକମାନଙ୍କୁ ବିଭିନ୍ନ ଅତ୍ୟାବଶ୍ୟକ ସୂଚନା ଦେବା, ଭିଡ଼ ମଧ୍ୟରେ ସେମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ସତର୍କ ସୂଚନା ଦେବା, ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମାସିକ ଭାବେ ଓ ସ୍ୱତନ୍ତ୍ର ବିଶେଷାଙ୍କ ଭାବେ ପ୍ରକାଶିତ ଉତ୍କଳ ପ୍ରସଙ୍ଗ, ଓଡ଼ିଶା ରିଭ୍ୟୁ ଓ ଭଜନ ପୁସ୍ତିକା ବିକ୍ରୟ କରିବା ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ପ୍ରତି ସୂଚନା କେନ୍ଦ୍ରରେ ପାରମ୍ପରିକ ଲୋକକଳା, ଭଜନ ଇତ୍ୟାଦି ପରିବେଷଣର ବ୍ୟବସ୍ଥା କରାଯାଇଛି। ନିର୍ଦ୍ଦେଶକ ଶ୍ରୀ ସାମଲ ଅସ୍ଥାୟୀ ସୂଚନା କେନ୍ଦ୍ରରୁ ଉତ୍କଳ ପ୍ରସଙ୍ଗ, ଓଡ଼ିଶା ରିଭ୍ୟୁ ଓ ଭଜନ ପୁସ୍ତକ କ୍ରୟ କରୁଥିବା ପାଠକମାନଙ୍କ ସହ ବାର୍ତ୍ତାଳାପ କରିଥିଲେ। ସେହିପରି ସୂଚନା କେନ୍ଦ୍ରମାନଙ୍କରେ ଶିଶୁ ସୁରକ୍ଷା ୟୁନିଟ୍ର ସ୍ୱେଚ୍ଛାସେବୀମାନେ ହଜିଯାଉଥିବା ଶିଶୁମାନଙ୍କ ଉଦ୍ଧାର ଓ ପରିବାର ସହ ମିଶାଇବା ପ୍ରକ୍ରିୟାରେ ମଧ୍ୟ ସହଯୋଗ କରୁଛନ୍ତି। ଶ୍ରୀ ସାମଲ ଘୋଷକ ଓ ଶିଶୁ ସୁରକ୍ଷା ସ୍ୱେଚ୍ଛାସେବୀମାନଙ୍କ ସହ ଆଲୋଚନା ଓ ବିଭିନ୍ନ ପରାମର୍ଶ ଦେଇଥିଲେ।